ଜୟ ମା ହିଙ୍ଗୁଳା। ତମସମ ଜ୍ୟୋତିର୍ଗମୟ। ତାଳଚେରରେ ମା ହିଙ୍ଗୁଳାଙ୍କର ବିଦ୍ୟମାନ ଜଗନ୍ନାଥ ସଂସ୍କୃତି ପରମ୍ପରା ସହିତ ଜଡ଼ିତ। ବିଧିବଦ୍ଧ ଭାବେ ପୂଜାର୍ଚ୍ଚନା 1578 ଖ୍ରୀଷ୍ଟାବ୍ଦ ତାଳଚେର ରାଜବଂଶୀମାନଙ୍କ ଦ୍ୱାରା କରାଯାଇଥିଲା। ଚୈତ୍ର ମାସ ଶୁକ୍ଳପକ୍ଷ ବିଷ୍ଣୁ ଦମନକ ଚତୁର୍ଦ୍ଦଶୀରେ ମାଆଙ୍କ ପୂଜା କରାଯାଏ, ଯାହା ହିଙ୍ଗୁଳା ଯାତ୍ରା ନାମରେ ପ୍ରସିଦ୍ଧ। ଚତୁର୍ଦ୍ଦଶୀର 7 ଦିନ କିମ୍ବା 9 ଦିନ ପୂର୍ବରୁ ମାଆଙ୍କୁ ସାବରୀ ମନ୍ତ୍ରରେ ଆବାହନ କରାଯାଏ। ମା ମନ୍ଦିରର ପୂର୍ବ କିମ୍ବା ପଶ୍ଚିମ ଦିଗରେ ନିଜ ଇଚ୍ଛା ଅନୁସାରେ ଆବିର୍ଭାବ ହୁଅନ୍ତି। ଭକ୍ତଙ୍କର ନୈବେଦ୍ୟ ପ୍ରତ୍ୟକ୍ଷ ଭାବରେ ଗ୍ରହଣ କରନ୍ତି। ଐତିହ୍ୟ କୁହେ, ମହାପ୍ରଭୁ ଜଗନ୍ନାଥଙ୍କର ମହାପ୍ରସାଦ ପ୍ରସ୍ତୁତ ପାଇଁ ଗୁଣ୍ଡିଚା ରାଣୀ ମାଆଙ୍କୁ ଆବାହନ କରିଥିଲେ। ମା ଥିଲେ ବିଦର୍ଭ ରାଜ୍ୟର କୁଳଦେବୀ। ନଳବଂଶୀୟ ରାଜା ମାଆଙ୍କୁ ଶ୍ରୀକ୍ଷେତ୍ର ନେଇ ଯିବାବେଳେ ସିଂହଡ଼ା ନଦୀ କୂଳରେ ବିଶ୍ରାମ କରିଥିଲେ। ସେହି ସମୟରେ ମା ହେଙ୍ଗୁଳାଇ ରାଜାଙ୍କୁ ସ୍ୱପ୍ନାଦେଶ କରିଥିଲେ, ତାଳଚେର ଗୋପାଳ ପ୍ରସାଦଠାରେ ଅବସ୍ଥାନ କରି ଶ୍ରୀମନ୍ଦିର ରୋଷଶାଳାକୁ କର୍ମସ୍ଥଳ କରିବେ। ସେବେଠାରୁ ମା ଗୋପାଳ ପ୍ରସାଦଠାରେ ପୂଜା ପାଇ ଆସୁଛନ୍ତି। ମାଙ୍କ ମହିମା ଅନନ୍ୟ। ମା ବିଦର୍ଭ ରାଜ୍ୟରୁ ଆସି ଓଡ଼ିଶାରେ ପ୍ରବେଶ କରି ତାଳଚେର ପହଞ୍ଚିବା ମାର୍ଗରେ ମାଟି ତଳୁ ମିଳିଲା କୃଷ୍ଣକାୟ ହୀରାର ସମ୍ଭାର। ପ୍ରଚଣ୍ଡ ଉତ୍ତାପ, ଜ୍ୱଳନ୍ତ ଅଗ୍ନିସ୍ୱରୂପ ମା। ସେଇ ଜ୍ୱଳନ୍ତ ଅଗ୍ନିସ୍ୱରୂପ ମାଧ୍ୟମରେ ମାନବ ଜାତିର କଲ୍ୟାଣ କରିଚାଲିଛନ୍ତି ମା, ଯାହାର ଉଦାହରଣ ଅନୁଗୁଳ ଜିଲ୍ଲାରେ ଥିବା ନାଲକୋ, ଜିନ୍ଦଲ, ଏନ୍ଟିପିସି, ଟିଟିପିଏସ୍ ଭଳି ତାପଜ ବିଦ୍ୟୁତ ଉତ୍ପନ୍ନ କେନ୍ଦ୍ର, ଯେଉଁଠି ଜ୍ୱଳନ୍ତ ଉତ୍ତାପ ମାଧ୍ୟମରେ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହୁଏ। ସେହି ବିଦ୍ୟୁତ ଶକ୍ତି ଦ୍ୱାରା ଗାଁଠୁ ସହର ସବୁଠି ଝଲସି ଉଠେ ଆଲୋକର ମାଳ, ଦୂରେଇ ଯାଏ ରାତ୍ରିର ଅନ୍ଧକାର। ଅପରପକ୍ଷରେ କଳ କାରଖାନା, ଯାନବାହନ ବିଦ୍ୟୁତ ଶକ୍ତି ଦ୍ୱାରା ଚାଳନ କରାଯାଇ ଅର୍ଥନୈତିକ ପ୍ରଗତି ଆଗକୁ ବଢ଼ିଛି। ମା ଜ୍ୱାଳାମୁଖୀ ଅଗ୍ନିପିଣ୍ଡୁଳା ସ୍ୱରୂପ ହେଲେ ବି ଚନ୍ଦ୍ର ପରି ଶୀତଳ କିରଣ ବିତରଣ କରି ଦୁନିଆର ଦୁଃଖ ଦୁର୍ଦ୍ଦଶା ରୂପକ ଅନ୍ଧକାରକୁ ଦୂର କରିଛନ୍ତି। ଚାଲନ୍ତୁ ଜାଣିବା ମାଆଙ୍କ ପୂଜକଙ୍କ ଠାରୁ ଆଉ ଅଧିକ କିଛି ମାଆଙ୍କ ବିଷୟରେ। ମା ହିଙ୍ଗୁଳାଙ୍କର ଆପଣ ତ ପୂଜକ, ଆପଣଙ୍କୁ ପଚାରୁଛି ଯେ ମାଆଙ୍କର ଐତିହ୍ୟ ପରମ୍ପରା ଉପରେ ଟିକେ ଆମେ ଜାଣିବାକୁ ଚାହୁଁଛୁ।
ଦେଖନ୍ତୁ, ମା ହିଙ୍ଗୁଳା ହେଉଛନ୍ତି ଆମର ତାଳଚେର ଅଧିଷ୍ଠା ଦେବୀ। ଆମର ଓଡ଼ିଶାର, ଓଡ଼ିଶା ପ୍ରଦେଶର ପ୍ରମୁଖ ଶକ୍ତିପୀଠରେ ଅନ୍ୟତମ, ଯେଉଁ ଆମର କୁହାଯାଉଛି ଆଠଟି ଶକ୍ତିପୀଠ। ଯେମିତି ରହିଲେ ଶ୍ରୀକ୍ଷେତ୍ର ମା ବିମଳା, ଯାଜପୁର ମା ବିରଜା, କାକଟପୁର ମା ମଙ୍ଗଳା, ସମ୍ବଲପୁର ମା ସମଲେଇ, ସେମିତି ମା ହିଙ୍ଗୁଳା ହେଉଛନ୍ତି ତାଳଚେର ମା ହିଙ୍ଗୁଳା। ସେ ହେଉଛନ୍ତି ଅଧିଷ୍ଠାତା ଦେବୀ ମା ହିଙ୍ଗୁଳା। ଆଉ ହିଙ୍ଗୁଳା ହେଉଛନ୍ତି, ତାଙ୍କର ରୂପ ହେଉଛି ଅଗ୍ନି। ତାଙ୍କର ମହିମା କହିଲେ ତାଙ୍କର ବିଷ୍ଣୁ ଦମନଙ୍କ ଚତୁର୍ଦ୍ଦଶୀରେ ତାଙ୍କର ବାର୍ଷିକ ପୂଜା ଅନୁଷ୍ଠିତ ହୋଇଥାଏ। ତା ପୂର୍ବରୁ ତାଙ୍କର ଆବାହନୀ ପୂଜା ଦୁଇଟା ଥାଏ, ଯେଉଁଟା ଆମେ କୁହାଯାଉ ଆଞ୍ଚଳିକ ଭାଷାରେ ପହିଲି ପୂଜା ବୋଲି। ମା ଯେହେତୁ ତାଙ୍କର ବାର ହେଉଛି, ପ୍ରିୟ ବାର ହେଉଛି ଗୁରୁବାର, ପ୍ରଥମ ଗୁରୁବାର, ଦ୍ୱିତୀୟ ଗୁରୁବାର ଚୈତ୍ର ମାସର ଆମର ଆବାହନ ପୂଜା, ଯେଉଁଟା ଆମର ପହିଲି ପୂଜା ଅନୁଷ୍ଠିତ ହୋଇଥାଏ। ତାପରେ ଆମର ଗଣନା ଅନୁଯାୟୀ ମୁଖ୍ୟ ପୂଜକଙ୍କର ତାଙ୍କର ବ୍ୟକ୍ତିଗତ ଜ୍ୟୋତିଷଙ୍କ ପରାମର୍ଶରେ ଜନ୍ତାଳ ପୂଜା ଅନୁଷ୍ଠିତ ହୋଇଥାଏ। ଜନ୍ତାଳ ପୂଜା ପରେ ମା ଅର୍ଦ୍ଧରାତ୍ରିରେ ମୁଖ୍ୟ ପୂଜକକୁ ଆଦେଶ ଦେଇଥାନ୍ତି କେଉଁଟେ ଆବାହନ ହେବେ, ମାନେ କେଉଁଟେ ପ୍ରକଟ ହେବେ, ମା ଧରାପୃଷ୍ଠ ଅବତରଣ କରିବେ ଭୂମଣ୍ଡଳ ସନ୍ତୁଳିତ ପାଇଁ। ସେ ଅଗ୍ନି ରୂପରେ ଦର୍ଶନ ଦେବେ। ତାଙ୍କର ଦୁଇଟା ଦିଶା ଥାଏ, ଦୁଇଟା ଦିଗ, ଗୋଟେ ହେଉଛି ପୂର୍ବ ଆଉ ପଶ୍ଚିମ। ସେଇ ପୂର୍ବ ପଶ୍ଚିମ ତାଙ୍କର ଦୈନିକ ନୀତି, ମାନେ ତାଙ୍କ ରୀତିନୀତି ଅଛି ସ୍ୱତନ୍ତ୍ର ଭାବେ, ଗୁପ୍ତ ଭାବରେ ମୁଖ୍ୟ ପୂଜକ ହିଁ ସେ ଜାଣିଥାନ୍ତି। ସେ ତାଙ୍କ ଦୈନିକ ରୀତିନୀତି ଏବଂ ନୀତିକାନ୍ତିରେ ତାଙ୍କର ଆବିର୍ଭାବ ସ୍ଥଳ ମୁଖ୍ୟ ପୂଜକକୁ ଆଦେଶ ଦେଇଥାନ୍ତି, କେଉଁ ଜାଗାରେ ସେ ଅଗ୍ନି ରୂପରେ ଧରାପୃଷ୍ଠ ଅବତରଣ କରିବେ।
ଅନୁଗୁଳରୁ ସଙ୍ଗୀତା ଲେଙ୍କା ରିପୋର୍ଟ, ସଂଘ।